ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ମୋର ଭାଇ ଓ ଭଉଣୀଗଣ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହେଉଅଛି, ସେହି ପରିପ୍ରେକ୍ଷୀରେ ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ, ଆମେ ସମସ୍ତେ କିପରି ମିଳିତ ରୂପେ ପ୍ରୟାସ କଲେ ଆମର ଏଇ ଭାରତ ଏକ ସୁଖ ଶାନ୍ତି ସମ୍ପନ୍ନ ସମୃଦ୍ଧ ଭାରତରେ ପରିବର୍ତ୍ତନ ହୋଇପାରିବ। ଏ ଭାରତ କ'ଣ ସେ ଶ୍ରେଷ୍ଠ ଭାରତ ନୁହେଁ? ଆଦୌ ନୁହେଁ। ଗାୟନ ଥିଲା, ଯାହା ନାଇଁ ଭାରତେ ତାହା ନାଇଁ ଜଗତେ। କିନ୍ତୁ ଯଦି ବିପରୀତ ଭାବରେ ଦେଖିବା, ବାସ୍ତବିକ ଯାହା ସବୁ ଦୁନିଆରେ ଘଟୁନାହିଁ ସେ ସମସ୍ତ କିଛି ଭାରତବର୍ଷରେ ଘଟିଯାଉଛି। କିନ୍ତୁ ଯାହା ସବୁ ଘଟିବାର କଥା ତା କେବଳ ଅତୀତ ହିଁ ରହିଯାଇଅଛି। ଯେପରିକି ଏକ କୁହାଯାଏ ଦେବଭୂମି, ଏ ହେଉଛି ଆର୍ଯ୍ୟଭୂମି ଭାରତ। ଆର୍ଯ୍ୟଭୂମି ଅର୍ଥ ଶ୍ରେଷ୍ଠ ସଂସ୍କୃତି ସମ୍ପନ୍ନ ହେଉଛି ଭାରତ, ଯାହାର ସଂସ୍କୃତି, ଯାହାର ଚଳଣି ସମଗ୍ର ବିଶ୍ୱ ପାଇଁ ଆଦର୍ଶର ଉତ୍ସ ଥିଲା। ସେପରି ହେଉଛି ଦେବଭୂମି ଭାରତ। ସମଗ୍ର ଦୁନିଆରେ ଯିଏ ଯେପରି ବି ଶ୍ରେଷ୍ଠ ହେଇଥାଉ, ଚାହେ ସେ ମହାତ୍ମା ହଉ, ଚାହେ ସେ ପୁଣ୍ୟାତ୍ମା ହଉ, ଧର୍ମାତ୍ମା ହଉ, କିନ୍ତୁ ଶ୍ରେଷ୍ଠ ହିସାବରେ ଯେଉଁ ଦେବୀ ଦେବତା ପରିଗଣିତ ହୁଅନ୍ତି, ସେଇ ଦେବୀ ଦେବତାଙ୍କର ଭୂମି ଥିଲା ସେଇ ଦେବଭୂମି ଭାରତ। ଆଜି କ'ଣ ଦେବୀ ଦେବତାଙ୍କ ଦ୍ୱାରା ପରିପୃଷ୍ଟ ଅଟେ? ପ୍ରକୃତରେ ସେ ଯେଉଁ ସୁନାର ଭାରତ, ଯେଉଁଠି ପକ୍ଷୀ ଗୀତ ଗାଇ ମନୋରଞ୍ଜନ କରୁଥିଲା, ଯେଉଁଠି ଝରଣାର କୁଳୁକୁଳୁ ଶବ୍ଦ ବାଦ୍ୟ ପରିବେଷଣ କରି ସମସ୍ତଙ୍କର ମନମୁଗ୍ଧ କରିଦେଉଥିଲା, ଯେଉଁଠି ପ୍ରକୃତି ଦେବୀ ଦେବତାଙ୍କର ସେବକ ରୂପରେ ଅହରହ ସେବା କରି କେବଳ ମନୋରଞ୍ଜନ କରୁଥିଲା ତାହା ନୁହେଁ, ସୁଖ ଶାନ୍ତି ଏ ସମସ୍ତ କିଛି ଦେବାରେ ସଦାବେଳ ପାଇଁ ତତ୍ପର ଥିଲା। ଆଜି ସେ ପ୍ରକୃତି ଅଛି? ଆମେ କହୁଛେ ପ୍ରକୃତି ତାର ଧର୍ମକୁ ବଦଳେଇ ଦେଇଛି, ଭୟାବହ ହେଇଯାଇଛି। କାହିଁକି ନା ମନୁଷ୍ୟର ପ୍ରକୃତି ବା ସ୍ୱଭାବ ମଧ୍ୟ ବି ଆଜି ଖରାପ ହେଇଯାଇଅଛି। କାହିଁକି ସେତେବେଳେ ଦେବୀ ଦେବତାଙ୍କର ପୂଜକ ବା ସେବକ ରୂପରେ ପ୍ରକୃତି କାର୍ଯ୍ୟ କରୁଥିଲା? ସେମାନେ ଥିଲେ ପ୍ରକୃତି ପ୍ରତି ସଂଯମୀ। ତେଣୁ ତାଙ୍କର ଯେଉଁ ଗାୟନ ଅଛି, ଦେବୀ ଦେବତାଙ୍କର ଗାୟନ, ଆଜି ଦୁନିଆରେ ଏପରି କିଏ ଶ୍ରେଷ୍ଠ ଅଛି ଯେ ସେ ଦେବୀ ଦେବତାଙ୍କ ପାଖରେ ନିଜର ଶିରକୁ ନତ ନ କରିବ? ଦୁନିଆରେ ଯେତେ ବଡ଼ ନବଚୁମ୍ବୀ ଅଟ୍ଟାଳିକା ଗଢ଼ା ହେଇଥାଉ ପଛକେ, କିନ୍ତୁ ମନ୍ଦିର ଠାରୁ ଉଚ୍ଚ ଶ୍ରେଷ୍ଠ ପବିତ୍ର ଆସ୍ଥାନ ଅନ୍ୟତ୍ର ନଥାଏ। ତେଣୁ ସେଇ ଦେବୀ ଦେବତାର ଭୂମିରେ ଯେଉଁ ଦେବୀ ଦେବତାଙ୍କର ଗାୟନ ଆମେ କରୁଛେ ମନ୍ଦିର ମଧ୍ୟରେ, ଯଦି କେବେ ଭାବିବା ସେଇମାନେ ଆମର ପୂର୍ବଜ, ସେଇମାନେ ଆମର ଅଗ୍ରଜ, ସେଇମାନେ ଆମର ବାସ୍ତବିକ ଲକ୍ଷ୍ୟ। ଆମେ ତ ଆଦର୍ଶବାଦୀ ହେବା। ଶିକ୍ଷା ପାଇଁ ସାମ୍ନାରେ ମହାତ୍ମା ଗାନ୍ଧୀ, ଶିକ୍ଷା ପାଇଁ ଆମେ ସାମ୍ନାରେ ଗୋପବନ୍ଧୁ ଦାସ, ବିବେକାନନ୍ଦ, ଆମର ଅନେକ ଅଛନ୍ତି। ଆମେ ସମସ୍ତ ମହାପୁରୁଷକୁ ରଖିବା, କିନ୍ତୁ ଏ ସମସ୍ତଙ୍କ ଉର୍ଦ୍ଧ୍ୱରେ କେବେ ମାନେ ଭାବିଛେ ଯେଉଁ ରାମ, ଯେଉଁ କୃଷ୍ଣ, ଯେଉଁ ଦେବୀ ଦେବତା ପୂଜା ପାଉଛନ୍ତି ତାଙ୍କୁ ଆମର ଆଦର୍ଶ ବା ଲକ୍ଷ୍ୟ ହିସାବରେ ଗ୍ରହଣ କରିବା? ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେ ଆମକୁ ମାର୍ଗ ବତେଇଥାଏ ଯେ ନରରୁ ଆମେ କିପରି ନିଜକୁ ନାରାୟଣ ପରି ବା ନାରୀରୁ କିପରି ନାରାୟଣୀ ବା ଲକ୍ଷ୍ମୀ ପରି ନିଜକୁ ଗଢ଼ି ତୋଳି ପାରିବା, ଯାହାଫଳରେ ଏଇ କଳିଯୁଗୀ ଏ ଦୁଃଖର, ଏ ଅଶାନ୍ତିର ଏ ଯେଉଁ ଦୁନିଆ ସେ ପରିବର୍ତ୍ତନ ହେଇପାରିବ, ସୁଖ ଶାନ୍ତି ସମୃଦ୍ଧର ଦୁନିଆ ଏ ଧରାପୃଷ୍ଠକୁ ଅତି ଶୀଘ୍ର ଆସିପାରିବ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ପରିପ୍ରେକ୍ଷୀରେ ମୁଁ ଏକ ଛୋଟ ପ୍ରଚଳିତ କାହାଣୀଟିଏ ଆପଣଙ୍କ ସାମ୍ନାରେ ଉଦାହରଣ ରୂପରେ ରଖିବା ପାଇଁ ଚାହୁଁଅଛି। ଏକଦା ଏକ ଜଙ୍ଗଲ ଦେଇ ଜଣେ ବ୍ୟକ୍ତି ଯାଉଥିଲା। ଯେତେବେଳେ ଜଙ୍ଗଲ ମଧ୍ୟକୁ ସେ ପ୍ରବେଶ କରିଛି, ଯେତେ ଅଧିକ ଅଧିକ ପ୍ରବେଶ କରୁଛି, ସେତେ ଦେଖୁଛି ନିଘଞ୍ଚ ଜଙ୍ଗଲ, ନିକାଞ୍ଚ ଜଙ୍ଗଲ।
ନିସ୍ତବ୍ଧ ଜଙ୍ଗଲ, ମନରେ ଭୟ ସୃଷ୍ଟି ହେଉଛି, କିନ୍ତୁ ଅଚାନକ ତାର ସାମ୍ନାରେ ଏକ ସୁନ୍ଦର ଶୋଭନୀୟ ସୁରମ୍ୟ ଅଟ୍ଟାଳିକା ଦେଖିବାକୁ ସେ ପାଉଛି। ମନ ଭିତରେ ଭୟ ସୃଷ୍ଟି ହେଇଛି, ଇଏ ଜଙ୍ଗଲ ଭିତରେ ଏତେ ସୁନ୍ଦର ଘରଟିଏ, ନା ଭାଇ, ନିଶ୍ଚୟ ପରିତ୍ୟକ୍ତ ହେଇଥିବ ଏବଂ ପରିତ୍ୟକ୍ତ କୋଠା ଭୂତମାନଙ୍କର ନିବାସସ୍ଥଳୀ, ତେଣୁ ଭୂତ କୋଠି ହେଇଥିବ, ତେଣୁ ଏହାର ପାଖକୁ ଯିବା ଅର୍ଥ ମୃତ୍ୟୁ ହିଁ ସୁନିଶ୍ଚିତ, ତେଣୁ ଭୟରେ ପଳାୟନ କରିଅଛି। ଠିକ୍ ସେହିପରି ଅନ୍ୟ ଏକ ବ୍ୟକ୍ତି ସେଇ ଜଙ୍ଗଲ ଦେଇ ଯେତେବେଳେ ଯାଉଛି, ସେ ମଧ୍ୟ ସାମ୍ନାରେ ସେ ଘରଟିକୁ ଦେଖିବାକୁ ପାଉଛି। ମନରେ ଭାବନା ଆସିଛି, ଆରେ ଇଏ ଜଙ୍ଗଲ ଭିତରେ ଏପରି ଘର, ସୁନ୍ଦର ଘର, ସୁରକ୍ଷିତ ଜାଗା, ନିରାପଦ ଜାଗା। କ'ଣ ପାଇଁ ନିରାପଦ ଜାଗା? ଯେଉଁଠାରେ ସେ ବି ସେ ଜିନିଷ ରଖୁଛି ତା ଅନ୍ୟର ନଜରରେ ଆସିଯାଉଅଛି, ତେଣୁ ସେ ଲୁକାୟିତ କରି ରଖିବାକୁ ଚାହୁଁଥିବା ଜିନିଷକୁ ଲୁକାୟିତ କରି ରଖିପାରୁନାହିଁ। ତେଣୁ ମନ ଭିତରେ ଭାବନା ଆସିଛି, ଏଇ ଘରଟି ବର୍ତ୍ତମାନ ଅତି ନିରାପଦ, ଯାହାକୁ ମୁଁ ମୋର କ୍ଷେତ୍ର ବନେଇ ନେବି, ନିରାପଦରେ ସେଇ ଚୋରା ଜିନିଷ ଗୁଡ଼ିକୁ ଲୁଚେଇ ରଖିବା ପାଇଁ, ଅନ୍ୟର ଆଢ଼ୁଆଳ କରି ରଖିବା ପାଇଁ। ତେଣୁ ସେ ମନରେ ଯୋଜନା କରି ଚାଲିଛି ଏବଂ ଖୁସି ହେଇ ଚାଲିଯାଇଛି ଯେ ଘରଟିକୁ ଭବିଷ୍ୟତରେ ମୁଁ ମୋର ଚୋରା ଜିନିଷର ରକ୍ଷଣ ପାଇଁ ବ୍ୟବହାର କରିବି। ଏହିପରି ମଧ୍ୟ ଅନେକ ବ୍ୟକ୍ତି ଜଙ୍ଗଲ ଭିତରେ ଦେଇ ଯାଉ ଯାଉ ସେ ଘରଟିକୁ ଦେଖିବାକୁ ପାଇଛି। ଯେତେବେଳେ ଘରଟି ତା ସାମ୍ନାରେ ଆସିଛି, ସେ ଆଶ୍ଚର୍ଯ୍ୟ ହେଇଯାଇଛି। ପୁରା ଆଶ୍ଚର୍ଯ୍ୟ ନୁହେଁ, ରୋମାଞ୍ଚିତ ହେଇଯାଇଛି, ଖୁସି ହେଇଯାଇଛି, ଆହ୍ଲାଦିତ ହେଇଯାଇଛି ଏବଂ ମନେ ମନେ ଭାବିଛି, ମୁଁ କ'ଣ ଦେଖିବାକୁ ପାଉଛି? କେତେ ବର୍ଷର ଯେଉଁ ମୋର ଭାବନା, କିପରି ଏକ ନିକାଞ୍ଚ ସ୍ଥାନ ପାଆନ୍ତି, ସୁନ୍ଦର ସ୍ଥାନ ପାଆନ୍ତି, ଯେଉଁଠାରେ ମୁଁ ସାଧନା କରିପାରନ୍ତି। ଇଏ ଘରଟି ମୋର ସାଧନା କ୍ଷେତ୍ର ହେଇପାରିବ। ଏ ଜଙ୍ଗଲ ଭିତରେ ଘରଟିଏ ଥିଲେ ମଧ୍ୟ ବି ମୁଁ ସୁନ୍ଦର ଭାବରେ ଏକାନ୍ତ ଭାବରେ ୟା ଭିତରେ ସାଧନା କରିପାରିବି। ଆହା, ହେ ଭଗବାନ, ତୁମେ ଧନ୍ୟ, ମୋତେ ମୋର ସାଧନା ପାଇଁ ଏକ କ୍ଷେତ୍ର ଯୋଗାଡ଼ କରିଦେଇଛ। କହିବାର ଉଦ୍ଦେଶ୍ୟ ହେଉଛି, ଘର ଥିଲା ଗୋଟିଏ, ତାହା ଥିଲା ଜଡ଼ ଇଟା ସିମେଣ୍ଟର ଘର, ବ୍ୟକ୍ତି ଥିଲେ ତିନି ଜଣ, କିନ୍ତୁ ତିନି ଜଣ ବ୍ୟକ୍ତିଙ୍କ ମଧ୍ୟରେ ଦେଖନ୍ତୁ ତିନି ପ୍ରକାରର ବିଚାର ଆସିଲା। ଜଣେ ପଳାୟନ କଲା ଭୂତକୋଟି ଭାବି, ଆଉ ଜଣେ ବ୍ୟବହାର କରିବାକୁ ବସିଲା ମନ୍ଦ ଉଦ୍ଦେଶ୍ୟରେ ଚୋରା ଜିନିଷକୁ ଲୁଚାଇ ରଖିବା ପାଇଁ, କିନ୍ତୁ ତୃତୀୟ ବ୍ୟକ୍ତିଟି ଖୁସି ହେଇଗଲା ଯେ ସାଧନାର କ୍ଷେତ୍ର ତାକୁ ମିଳିଗଲା। ଏହିପରି ଆମ ଜୀବନକୁ ଆମେ ଯଦି ଦେଖିବା, ଆମମାନଙ୍କ ଜୀବନରେ ମଧ୍ୟ ବି ଏ ଯେଉଁ ଦୁନିଆ ରୂପୀ ଘର, ତାକୁ ଦେଖି ଭାବନା ସୃଷ୍ଟି ହେଉଛି, କେତେବେଳେ ଆମେ ପଳାୟନପନ୍ଥୀ ପାଲଟି ଯାଉଛେ। ଇଏ ସଂସାର ସୁଖ କାକବିଷ୍ଠା ସମାନ, ଏ ସଂସାର ମିଛ ମାୟା। ବାସ୍ତବିକ ତାହା ପୁରା ଗାୟନ ଅଛି। ଦେବୀ ଦେବତାମାନେ ମଧ୍ୟ ବି ଅବତାର ନେବା ପାଇଁ ଚାହାନ୍ତି, ମନୁଷ୍ୟ ରୂପରେ ଲୀଳା କରିବା ପାଇଁ ଚାହାନ୍ତି, କାରଣ ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଏ ଦୁନିଆରେ ଯେଉଁ ପ୍ରକୃତି ପୁରୁଷର ଖେଳ ଚାଲିଛି, ତା ଭାଗ୍ୟରେ ଥିଲେ ମିଳିଥାଏ। ତେଣୁ ବିନା ଖେଳରେ ମଜା କୋଉଠି ଅଛି? ତେଣୁ ସଂସାର ପୃଷ୍ଠରେ ଯେଉଁ ଅଭିନୟ ଚାଲିଛି, ଯଦି ଅଭିନୟ ନ କରିବା, କର୍ମ ନ କରିବା, ଏ ସଂସାରକୁ ମିଥ୍ୟା ବୋଲି କହି ଛାଡ଼ି ଦେଇ ଚାଲିଯିବା, ତାହେଲେ ତ ଆମେ ଏକ କ୍ଲିବ ହେଇ ବସି ପଡ଼ିଲେ, ଜଡ଼ ହେଇ ବସି ପଡ଼ିଲେ, ତାହେଲେ ଚୈତନ୍ୟ ଆତ୍ମାର ପାରଦର୍ଶିତାର ପ୍ରମାଣିତ କୁଆଡ଼େ ଆସିପାରିବ? ତେଣୁ ସେଇ ଦୃଷ୍ଟିରୁ କେତେଜଣ ଯେଉଁମାନେ ପଳାୟନପନ୍ଥୀ ହେଉଛନ୍ତି, ତା ବାସ୍ତବିକ ଉଚିତ କି ବର୍ତ୍ତମାନ ଭାବିବାର ସମୟ ଆସିଛି। ସେପରି ଆଉ ମଧ୍ୟ କେତେଜଣ ଅଛନ୍ତି ଯେଉଁମାନେ ଭୋଗ ବିଳାସର ଏକ କେନ୍ଦ୍ରସ୍ଥଳୀ ରୂପରେ ଗ୍ରହଣ କରିନେଉଛନ୍ତି ପୃଥିବୀକୁ, ସ୍ୱାର୍ଥପର ରୂପରେ ନିଜେ ବଞ୍ଚିବା ପାଇଁ ଏକ ବ୍ୟବହାର କରୁଛନ୍ତି। ତେଣୁ ତାହା ବି ଉଚିତ କି? ବାସ୍ତବିକ ଏ ଯେଉଁ ଦୁର୍ଲଭ ଜନ୍ମ, ମନୁଷ୍ୟ ଜନ୍ମ, ଯଦି ଏକ ଆମେ ସାଧନାର କ୍ଷେତ୍ର ରୂପେ ଗ୍ରହଣ କରିନେବା, ମଣିଷ ଶ୍ରେଷ୍ଠ ହେଇଛି ତାର କର୍ମ ଆଧାରରେ, ତାର ଜୀବନ ଗଢ଼ିବାର ମାଧ୍ୟମ ଆଧାରରେ। ସମସ୍ତେ ଜନ୍ମ ନିଅନ୍ତି, ସମସ୍ତେ ମୃତ୍ୟୁବରଣ କରନ୍ତି, କିନ୍ତୁ କିଏ କାହାକୁ ମନେ ରଖେ? ଯେ ଶ୍ରେଷ୍ଠ କର୍ମ କରିଥାଏ, ଯେ ଶ୍ରେଷ୍ଠ ରୂପରେ ଜୀବନଯାପନ କରିଥାଏ। ତେଣୁ ଯଦି ମଣିଷ କର୍ମ ନ କରିବ, ମଣିଷ ଯଦି ପ୍ରକୃତ ରୂପରେ ଜୀବାର ଯଦି ଶୈଳୀ ସେ ନ ପାଇବ, ତାହେଲେ ସେ ମନୁଷ୍ୟ ରୂପରେ ପରିଗଣିତ ହେବ ନାହିଁ। ସେ ମଧ୍ୟ ଏକ ପଶୁ ରୂପରେ ଜନ୍ମ ନେଲା, ସେଇ ସାଧାରଣ ପଶୁ ପରେ ସେ ମୃତ୍ୟୁବରଣ କଲା, ତାର ଅବଦାନ ଅନ୍ୟ ପାଇଁ ରହିଲା କ'ଣ? ତାର ଜୀବନର ଶ୍ରେଷ୍ଠତାର ସେ କ'ଣ ବା ଅନୁଭୂତି କଲା? ତେଣୁ ସେ ଦୃଷ୍ଟିରୁ ଏ ସଂସାର ପୃଷ୍ଠରେ ଆମେ ଯେତେବେଳେ ଆସିଛେ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଶିକ୍ଷା ଆମ ସମସ୍ତଙ୍କର ଜୀବନକୁ ଶ୍ରେଷ୍ଠ ଆଦର୍ଶମୟ କରି ଏ ସଂସାରକୁ ସୁଖମୟ ଗଢ଼ି ତୋଳିବାରେ ସହାୟକ ହେଉଅଛି। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏଇ ଅନୁରୋଧ କରିବାକୁ ଚାହେଁ ଯେ ଯେପରି ନଦୀ ପୃଷ୍ଠରେ ଆମେ ଗୋଟେ ନୌକାଟିଏ ଛାଡ଼ିଦେଉ, ସେ ନୌକାଟି ଭାସିଲେ ସେ ନୌକାର ମୂଲ୍ୟ ରହେ। ଯଦି ପାଣିରେ ନୌକାଟି ନ ଭାସିଲା, ତେବେ ସେ ନୌକାର ମୂଲ୍ୟ କ'ଣ ଅଛି? କାରଣ ନୌକା ହେଉଛି ଭାସାୟମାନ, ଭାସିବା ପାଇଁ। ସେ ନୌକାଟି ଯେତେ ସୁନ୍ଦର ହେଇଥାଉ ପଛକେ, ଯଦି ବାଲି ଉପରେ ରହିବ, ସ୍ଥଳଭାଗରେ ରହିବ, ତାର ମାଧୁର୍ଯ୍ୟ ବା ମହାନତା ନାହିଁ। ସେହିପରି ଜୀବନ ରୂପକ ଏ ଯେଉଁ ନୌକା, ତାକୁ ଯଦି ସଂସାର ସାଗରରେ ଆମେ ଯଦି ଭସେଇ ପାରିବା, ପାଣି ଆମ ଭିତରେ ପ୍ରବେଶ କରିପାରିବ ନାହିଁ, ସଂସାରର ମଳିନତା ଆମ ଭିତରେ ପ୍ରବେଶ କରିପାରିବ ନାହିଁ, ତାହେଲେ ଆମ ଜୀବନ ଶ୍ରେଷ୍ଠତା ଆସିପାରିବ। କିନ୍ତୁ କିପରି? ଏକ ଶ୍ରେଷ୍ଠ ମଙ୍ଗୁଆଳ ଦରକାର, ମଙ୍ଗ ଧରି ନୌକାଟିକୁ ପାର କରି ନେଇଯିବା ପାଇଁ। ଆମେ ସମସ୍ତେ କହିଛେ ଏ ଦୁନିଆର ଶ୍ରେଷ୍ଠ ମଙ୍ଗୁଆଳ ହେଉଛି ସେ ପରମାତ୍ମା। ଯଦିଓ ଆମେ ସମସ୍ତେ ତାଙ୍କ ବିଷୟରେ ବିଶେଷ ରୂପରେ ଅବଗତ ନ ହେଇଥାଉ, କିନ୍ତୁ ଏଇ ବିଶ୍ୱବିଦ୍ୟାଳୟର ଶିକ୍ଷା ମାଧ୍ୟମରେ ବର୍ତ୍ତମାନ ଆମେ ସମସ୍ତେ ପ୍ରାୟ ଅବଗତ ହେଇଛୁ ପରମାତ୍ମା ପ୍ରକୃତରେ କିଏ ସେ। ନ ମେ ବିଦୁଃ ସୁରଗଣାଃ ପ୍ରଭବଂ ନ ମହର୍ଷୟଃ ଅମ୍ ଆଦିଃ ଦେବାନାମ ମହର୍ଷିଣାମ ଚ ସର୍ବଶଃ। ନା ମୋତେ ଦେବତାମାନେ ଜାଣନ୍ତି, ନା ମହର୍ଷିମାନେ ଜାଣନ୍ତି। କାହିଁକି ନା ମୁଁ ହେଉଛି ସମସ୍ତଙ୍କର ଆରମ୍ଭ। ତେଣୁ ଯେ ଆରମ୍ଭ, ଯେ ସ୍ରଷ୍ଟା, ଯେ ସେ ରଚୟିତା, ଯେ ସମସ୍ତଙ୍କୁ ରଚନା କରିଛି, ତେଣୁ ରଚନା ରଚୟିତା ବିଷୟରେ କହିପାରିବ କିପରି? ତେଣୁ ସେଥିପାଇଁ ପରମାତ୍ମା ନିଜେ ନିଜେ କହିଛନ୍ତି ମଧ୍ୟ ବି, ଅବ୍ୟକ୍ତମ ବ୍ୟକ୍ତମ ଆପନ୍ନମ ମନ୍ୟତେ ମାମ ଅବୁଧୟ ପରମ ଭାବମ ଅଜାନନ୍ତଃ ମମ ଅବ୍ୟୟମ ଅନୁତ୍ତମମ। ତେଣୁ ଅବ୍ୟକ୍ତ ଭାବକୁ ବ୍ୟକ୍ତ ରୂପରେ ଗ୍ରହଣ କରିଛନ୍ତି କୋଉମାନେ? ଅବୁଧିଆ ମାନେ। କାମୈ ତୈ ତୈ ହୃତ ଜ୍ଞାନାଃ ପ୍ରପଦନ୍ତେ ଅନ୍ୟ ଦେବତାଃ। କେବଳ କାମନା ଯୁକ୍ତ ହେଇ ଆମେ ବିଭିନ୍ନ ଦେବୀ ଦେବତାଙ୍କୁ ପୂଜା କରିଥାଉ। ଯେପରି କୁହାହେଇଛି, ଯାନ୍ତି ଦେବବ୍ରତା ଦେବାନ ପିତୃନ୍ ଯାନ୍ତି ପିତୃବ୍ରତାଃ ଭୂତାନି ଯାନ୍ତି ଭୂତେଜ୍ୟାଃ ଯାନ୍ତି ମଜ୍ଜାଧୀନଃ ଅପି ମାମ୍। ଅର୍ଥାତ୍ ଯେଉଁମାନେ ଦେବ ପୂଜକ ସେମାନେ ଦେବତାକୁ ପ୍ରାପ୍ତି କରନ୍ତି, ଯେଉଁମାନେ ପିତୃ ପୂଜା କରନ୍ତି ସେମାନେ ପିତୃପୁରୁଷକୁ ପ୍ରାପ୍ତି କରନ୍ତି, ଯେଉଁମାନେ ଭୂତକୁ ପୂଜା କରନ୍ତି ସେମାନେ ଭୂତ ପ୍ରାପ୍ତି କରନ୍ତି। ମତେ ଯେଉଁମାନେ ଆରାଧନା କରନ୍ତି ସେମାନେ ମତେ ପ୍ରାପ୍ତି କରନ୍ତି। ତେଣୁ ସେ କହିବା ବାଲା କିଏ ସେ? ସର୍ବଧର୍ମାନ ପରିତ୍ୟଜ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। କିଏ କହିପାରେ ସବୁ ଧର୍ମକୁ ତ୍ୟାଗ କରିବା ପାଇଁ? ଧର୍ମ ସ୍ଥାପୟିତା କହିପାରିବେ? ପ୍ରତ୍ୟେକ ସେଇ ପରମାତ୍ମା ଯିଏ ସର୍ବଧର୍ମଙ୍କର ପିତାଙ୍କର ମଧ୍ୟ ପିତା। ଯେତେ ସଂସାରରେ ଧର୍ମାତ୍ମା ଅଛନ୍ତି ସେମାନେ ଅନେକ, ଯେତେ ମହାତ୍ମା ପୁଣ୍ୟାତ୍ମା ଅଛନ୍ତି ସେମାନେ ସମସ୍ତେ ଅନେକ, ଦେବୀ ଦେବତା ମଧ୍ୟ ବି କୋଟି କୋଟି 33 କୋଟି। କିନ୍ତୁ ପରମାତ୍ମା ସକଳ ଆତ୍ମା ଭିତରେ ଯିଏ ସବୁଠାରୁ ଶ୍ରେଷ୍ଠ ସେ ଏକ ପରମାତ୍ମା, ସେ ଅବ୍ୟକ୍ତ, ସେ ନିରାକାର, ସେ ପରମପିତା ପରମାତ୍ମା, ଯିଏ ଗୁରୁଙ୍କର ଗୁରୁ ସଦ୍ଗୁରୁ। ଯୋଉ ଆମେ କହି ଆସିଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅର୍ଥାତ୍ ଗୁରୁ ବ୍ରହ୍ମା, ଗୁରୁ ହେଲେ ବିଷ୍ଣୁ ଏବଂ ଗୁରୁ ହେଲେ ମହେଶ୍ୱର। ପୁଣି ଏତିକି ସରିଗଲାନି, ଗୁରୁ ଆସିଲେ ପରମ ବ୍ରହ୍ମ। ତେଣୁ ଯିଏ ବ୍ରହ୍ମା, ଯିଏ ବିଷ୍ଣୁ, ଯିଏ ମହେଶ୍ୱର, ସେ ପରମ ବ୍ରହ୍ମ ନୁହନ୍ତି। ଯୋଉ ପରମ ବ୍ରହ୍ମ ଯିଏ ଅବ୍ୟକ୍ତ, ଯିଏ ନିରାକାର, ଯିଏ ପରମାତ୍ମା, ଯିଏକି ସେଇ ଗୀତାର ମହାମନ୍ତ୍ର ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବାସ୍ତବିକ ବର୍ତ୍ତମାନ এই କଳିଯୁଗ ଶେଷରେ ସତ୍ୟଯୁଗର ସଂସ୍ଥାପନ ପାଇଁ ସେ ପରମାତ୍ମା ଯେଉଁ ଆସି ବର୍ତ୍ତମାନ ଶିକ୍ଷା ପ୍ରଦାନ କରୁଛନ୍ତି, ସେଇ ଶିକ୍ଷାକୁ ଆଧାର କରିକି ଯେତେବେଳେ ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ମାଧ୍ୟମରେ ବାସ୍ତବିକ ପରମାତ୍ମାଙ୍କ ଠାରୁ ଶକ୍ତି ଆହରଣ କରି ଆମ ଜୀବନ ଭିତରେ ପରିବର୍ତ୍ତନ ଆଣିବା। କି ପରିବର୍ତ୍ତନ? ହେ ମନୁଷ୍ୟ, ତୁ ନିଜର ବର୍ତ୍ତମାନ ଲକ୍ଷ୍ୟ ରଖେ, ମନ୍ଦିରର ପୂଜକ ହେଇ କେବଳ ପୂଜାରୀ ରୂପରେ ଦେବୀଙ୍କୁ ପୂଜା କରି ସନ୍ତୁଷ୍ଟ ହେଇଯା ନାହିଁ। ମୁଁ ଲକ୍ଷ୍ୟ ରଖେ, ଯେପରି ବାପର ଗୋଡ଼ ତଳେ ବସି ବାପକୁ ମୁଣ୍ଡିଆ ମାରି କେ ବାପକୁ ସନ୍ତୁଷ୍ଟ କରାଯାଇପାରେ ନା, କିନ୍ତୁ ବାପର ଆଜ୍ଞା ପଥରେ ଚାଲି ବାପର ସମ୍ପତ୍ତିର ଅଧିକାରୀ ହେଇପାରୁ। ଠିକ ସେଇ ପ୍ରକାର ଏ ସଂସାର ଯେ ବାପ, ସମସ୍ତର ବାପ ପରମପିତା ପରମାତ୍ମା ଭଗବାନ, କେବଳ ପୂଜାରେ ସନ୍ତୁଷ୍ଟ କରିଦିଏ ନା। ଯୋଉ ମନ୍ଦିରରେ ଯୋଉ ପବିତ୍ରତାର ନିୟମ ରଖାଯାଇଅଛି, ଯୋଉ ମନ୍ଦିରରେ ଯୋଉ ଶ୍ରେଷ୍ଠତାର ନିୟମ ରଖାଯାଇଅଛି, ତେଣୁ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଶରୀର ଏକ ମନ୍ଦିର ଉପରେ ଭାବିବା। ଏ ମନ୍ଦିର ଭିତରେ ଯେଉଁ ଆତ୍ମା ନିବାସ କରୁଛି ସେ ଏକ ଦେବ ପ୍ରତିମ, ସେ ଆତ୍ମା ହେଉଛି ପବିତ୍ର, ସେଇ ଆତ୍ମା ହେଉଛି ପ୍ରକୃତରେ ଜ୍ଞାନ ସ୍ୱରୂପ ଚୈତନ୍ୟ, ସେ ହେଉଛି ସବୁଠାରୁ ଦେବ ପ୍ରତିମ ସେ। ତେଣୁ ତାକୁ ହିଁ ଆମେ ସ୍ମୃତିରେ ରଖି ସେ ମନ୍ଦିରର ଦେବୀ ଦେବତାଙ୍କ ବିଧିରେ ପ୍ରତିଦିନ ଆମେ ଆଚରଣ କରି ଚାଲିବା, ଲକ୍ଷ୍ୟ ରଖିବା। ଯେପରି ଦେବୀ ଦେବତାଙ୍କର ଆମେ ଗାୟନ କରୁଛେ, ଦିବ୍ୟ ଗୁଣ ଗୁଡ଼ିକ ସବୁ ଗାୟନ କରୁଛେ, ସେ ଦିବ୍ୟ ଗୁଣ ଯେପରିକି ପବିତ୍ରତା, ସହନଶୀଳତା, ପରୋପକାରିତା, ଧୈର୍ଯ୍ୟତା, ଏହିପରି ଅନେକ ସବୁ ଗୁଣ ଅଛି। ସେ ଗୁଣ ଗୁଡ଼ିକୁ ଆମେ ଧାରଣ କରିବା, ତାହେଲେ କ'ଣ ହବ? ଏ ବସୁଧୈବ କୁଟୁମ୍ବକମ୍ ଯେଉଁ କୁହାହେଇଛି, ଆଗାମୀ ଯେଉଁ ସତଯୁଗ ଆସିବା ପାଇଁ ଯାଉଅଛି, ପ୍ରକୃତରେ ସେଠି କେବଳ ନା ପୁରୁଷ ରହିବେ ନା କେବଳ ସ୍ତ୍ରୀ ରହିବେ। ତେଣୁ ଏ ପୁରୁଷ ସ୍ତ୍ରୀ ଆମେ ଏଥର ହିନ୍ଦୁ ସଂସ୍କୃତି ମାନି ଆସିଛି, ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ, ଯେପର୍ଯ୍ୟନ୍ତ ଉଭୟ ନ ମିଶିଛନ୍ତି ସେପର୍ଯ୍ୟନ୍ତ ସଂସାର ବୋଲି କୁହାଯାଏ ନାହିଁ। ତେଣୁ ପ୍ରତ୍ୟେକଟି ମନ୍ଦିରରେ ଦେବୀ ଦେବତାର ପୂଜା କରାଯାଏ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଆମେ ସମସ୍ତେ ସେଇ ଗୃହସ୍ଥ ଭିତରେ ରହିବା, ସେଇ କର୍ମ ଭିତରେ ରହିବା, ସେଇ କର୍ମମୟ ଜୀବନ ଭିତରେ ଗୃହସ୍ଥ ମଧ୍ୟରେ ରହି ଆମେ ସମସ୍ତେ ଜୀବନକୁ ଶ୍ରେଷ୍ଠ କରି ଗଢ଼ି ତୋଳିବାକୁ ଚେଷ୍ଟା କରିବା। ଏଇ ହେଉଛି ପରମପିତା ପରମାତ୍ମାଙ୍କର ଶିକ୍ଷା, ଯେଉଁ ଶିକ୍ଷାକୁ ଆମେ ଯଦି ଅହରହ ଧାରଣ କରି ଚାଲିବା ଏବଂ ଲକ୍ଷ୍ୟ ରଖିବା, ଆମ ଜୀବନର ଆଚାର, ବିଚାର, ବ୍ୟବହାର ଏ ସମସ୍ତକୁ ପରିମାର୍ଜିତ କରିବା। କିପରି ପରିମାର୍ଜିତ କରିବା? ଯାହା ମୁଁ କହିସାରିଛି, ଭଗବାନ ଶିକ୍ଷା ଦେଉଛନ୍ତି। ଆମେ କେବଳ ମହାପୁରୁଷଙ୍କୁ ସାମ୍ନାରେ ରଖିବା ନାହିଁ, ଆମ ସାମ୍ନାରେ ସେଇ ରାମଙ୍କୁ ରଖିବା, ସେଇ କୃଷ୍ଣଙ୍କୁ ରଖିବା, ସେଇ ଆରାଧ୍ୟ ପୂଜ୍ୟ ଦେବୀ ଦେବତାଙ୍କୁ ରଖିବା। କେବଳ ପୂଜା କରିକି ତାଙ୍କୁ ଆମେ ମୁଣ୍ଡିଆଟେ ମାରିଦେବା ନାହିଁ। ଆମେ ଲକ୍ଷ୍ୟ ରଖିବା କୃଷ୍ଣ କିପରି ହର୍ଷିତ ମୁଖ, ଯିଏ ବି ମୂର୍ତ୍ତି ପାଖକୁ ଯାଉଛି ତାର ଦୁଃଖ ଅଶାନ୍ତି ସେ ଭୁଲି ଯାଉଛି। ଆମେ ସେଇ ପ୍ରକାରର ହର୍ଷିତ ମୁଖ ରହିବା। କୃଷ୍ଣ ଯେପରି ସହନଶୀଳ, ଆମେ ସେ ପ୍ରକାର ସହନଶୀଳ ହେବା। ଯେପରି କୃଷ୍ଣଙ୍କ ପାଖରେ ଯାଇ ଲୋକ ପ୍ରାର୍ଥନା କରୁଛନ୍ତି, ଠିକ୍ ସେଇ ପ୍ରକାର ଆମ ଜୀବନକୁ ଆମେ ଏପରି ଶ୍ରେଷ୍ଠ କରି ବନେଇବା ଯାହାଦ୍ୱାରା ଆମେ ସମସ୍ତଙ୍କର ମନୋବାଞ୍ଛାକୁ ପୂରଣ କରିବା ପାଇଁ ଆମେ ନିମିତ୍ତ ବନିପାରିବା। ମନରେ ଆସେ, ଆମେ କ'ଣ ଚାହୁଁନା ନିଜ ଜୀବନକୁ ଗଢ଼ି ତୋଳିବା ପାଇଁ? କିନ୍ତୁ ବର୍ତ୍ତମାନ ଯେଉଁ ସମୟ, ଇଏ ପରିବେଶ କ'ଣ ଆମକୁ ସମର୍ଥ କରିପାରିବ? ବାସ୍ତବିକ ଯିଏ ଦୁର୍ବଳ ସେ ନିଜେ କିପରି ସମର୍ଥ ହେଇପାରିବ? ଅନ୍ୟର ସହଯୋଗ ଦରକାର, କିନ୍ତୁ ମନ ଭିତରେ ନିଜର ଆଗ ସାମର୍ଥ୍ୟ ରହିବା ଦରକାର। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ବର୍ତ୍ତମାନ ନିଜେ ଏକୁଟିଆ ଚାଲିନାହୁଁ। ଆମ ସମସ୍ତଙ୍କର ପଥ ପ୍ରଦର୍ଶକ ରୂପରେ ଯେଉଁ ପରମାତ୍ମା ବର୍ତ୍ତମାନ ସର୍ବଶକ୍ତିମାନ ଭଗବାନ ଆମକୁ ଯେଉଁ ବର୍ତ୍ତମାନ ଶକ୍ତି ଯୋଗାଉଛନ୍ତି, ଗୋଟେ ବ୍ୟାଟେରୀଟିଏ ଯେତେବେଳେ ଗାଡ଼ିଟିଏ ଚଳାଉଥାଏ ନିଶ୍ଚୟ ସେ ଚଳେଇ ଚଳେଇ ଶକ୍ତିହୀନ ହେଇଯିବ, କିନ୍ତୁ ତାର ତ ବ୍ୟାଟେରୀ ସରିଗଲା ନାହିଁ। ପୁନଶ୍ଚ ଯେତେବେଳେ ତାକୁ ଆମେ ଚାର୍ଜରେ ବସେଇଦେବା, ଯେତେବେଳେ ଚାର୍ଜ ହେଇଯିବ ପୁନଶ୍ଚ ଗାଡ଼ିଟିକୁ ଚଲେଇବ। ସେହିପରି ଆମେ ସତ୍ୟଯୁଗରୁ ଆସି କଳିଯୁଗ ଶେଷ ପର୍ଯ୍ୟନ୍ତ ଏ ଦୁନିଆ ଉପରେ ଯେଉଁ ଅଭିନୟ କରିଚାଲିଛେ, ଅଭିନୟ କରି କରି ବର୍ତ୍ତମାନ ଆମେ ଦୁର୍ବଳ ହେଇଯାଇଛେ। ଏ ଦୁର୍ବଳତାକୁ ଆମେ ବର୍ତ୍ତମାନ ନିଜର ବାସ୍ତବିକ ସ୍ୱରୂପ ହିସାବରେ ଆମେ ଗ୍ରହଣ କରିବା ନାହିଁ। ସେଇ ପରମାତ୍ମାଙ୍କର ଅମୃତ ସନ୍ତାନ ହିସାବରେ ଆମେ ସମସ୍ତେ ଏକ ଏକ ଆତ୍ମା ମଧ୍ୟ ବି ସେହିପରି ପ୍ରକୃତରେ ସେ ସାଗର ସମୁଦ୍ର, ଆମେ ତାର ସ୍ୱରୂପ। ତେଣୁ ଆମେ ଶାନ୍ତିର ସ୍ୱରୂପ, ପ୍ରେମର ସ୍ୱରୂପ, ଆନନ୍ଦର ସ୍ୱରୂପ, ଜ୍ଞାନର ସ୍ୱରୂପ, ପବିତ୍ରତାର ସ୍ୱରୂପ। ତେଣୁ ଆସନ୍ତୁ ଆମେ ସମସ୍ତେ ସେଇ ଭଗବାନଙ୍କର ହିଁ ସାଥିରେ ରହି ଭଗବାନଙ୍କର ଶିକ୍ଷାକୁ ନିଜ ଜୀବନରେ ଗ୍ରହଣ କରିବା ପାଇଁ ଚେଷ୍ଟା କରି ଯଦି ଆମେ ଆଗକୁ ଆଗକୁ ଚାଲିବା, ତାହେଲେ ତାଙ୍କରି ବରଦାନରେ, ତାଙ୍କରି ସହଯୋଗରେ ନିଶ୍ଚୟ ଆମ ଜୀବନରେ ପରିବର୍ତ୍ତନ ଆସିପାରିବ। ତେଣୁ ଏ ଅବକାଶରେ ମୁଁ ଆପଣମାନଙ୍କୁ ମୋର ଜୀବନର ଅନୁଭୂତିକୁ ନେଇ ଆପଣମାନଙ୍କ ପାଖରେ ଅନୁରୋଧ କରିବି ଯେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆପଣଙ୍କ ନିକଟସ୍ଥ ଯେକୌଣସି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାଖା କେନ୍ଦ୍ରକୁ ଆପଣ ଆସନ୍ତୁ। ନିଃଶୁଳ୍କ ଭାବରେ ଭାଇ ଭଉଣୀମାନେ ଅପେକ୍ଷାରତ ପରିବାରର ନିଜର ଭାଇ ଭଉଣୀକୁ ଫେର ସ୍ୱାଗତ କରିବା ପାଇଁ। ଆମେ ଗୋଟିଏ ପରିବାରର ହଜିଯାଇଛେ, ଫେର ଥରେ ତେଣୁ ପରିବାରକୁ ଯେତେବେଳେ ଫେରୁଛେ ସମସ୍ତେ ଆନନ୍ଦ ମନରେ ଆପଣଙ୍କୁ ସ୍ୱାଗତ କରିବେ। ସମସ୍ତେ ବସିବା, ବସି ସେଇ ବାପାଙ୍କ ଠାରୁ କିପରି ଆମେ ଶକ୍ତି ଆହରଣ କରୁଛେ ତାକୁ ଶିକ୍ଷାର୍ଜନ କରିବା। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଭୁଲି ଯାଆନ୍ତୁ, କୌଣସି ଧାର୍ମିକ ବିଚାରଧାରା ରଖନ୍ତୁ ନାହିଁ, କୌଣସି ଜାତିର ଆପଣଙ୍କର ଅନ୍ୟର କିଛି ଭାବନା ରଖନ୍ତୁ ନାହିଁ। ଖୋଲା ହୃଦୟରେ ଆସନ୍ତୁ, ଖୋଲା ମନରେ ଆସନ୍ତୁ। ଭଗବାନ ଦୁନିଆରେ ଏକ, ଚାହେ ସେ ଆଲ୍ଲାହ ହୁଅନ୍ତୁ, ସେ ଓମ୍ ହୁଅନ୍ତୁ, ସେ ଗଡ୍ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଆମେ ସମସ୍ତେ ଭଗବାନ ଭାବରେ ମାନି ଆସିଛେ। ତେଣୁ ସେଇ ସର୍ବଶକ୍ତିମାନ ଭଗବାନଙ୍କ ପାଖକୁ ଯେତେବେଳେ ଆମେ ଚାଲି ଆସିବା ଏବଂ ସେଇ ବାସ୍ତବିକ ଶିକ୍ଷାକୁ, କୌଣସି ଧର୍ମ ନାହିଁ, କୌଣସି ଦୀକ୍ଷା ନାହିଁ, କୌଣସି ମନ୍ତ୍ର ନାହିଁ, ଏକ ଶିକ୍ଷାନୁଷ୍ଠାନ ରୂପରେ ଆମେ ଶିକ୍ଷା ରୂପରେ ଆମେ ତାକୁ ଗ୍ରହଣ କରିବା। ଯଦି ଶିକ୍ଷା ରୂପରେ ଗ୍ରହଣ କରିକି ଆମ ଜୀବନରେ ଆମେ ଅଭ୍ୟାସରତ ହେବା, ନିଶ୍ଚୟ ଆମର ଜୀବନରେ ପରିବର୍ତ୍ତନ ଆସିପାରିବ। ତେଣୁ ମୁଁ ଆପଣମାନଙ୍କୁ ଆଜି ଏ ଜୀବନର ସଫଳତାକୁ ହିଁ ପାଥେୟ କରିକି ଆପଣମାନଙ୍କ ସାମ୍ନାରେ ଦୃଷ୍ଟାନ୍ତ ରୂପରେ ରଖି ଆପଣମାନଙ୍କୁ ମୋର ଅନୁରୋଧ କଲି। ମୁଁ ଜଣେ ନୁହେଁ, ଏହିପରି ଲକ୍ଷ ଲକ୍ଷ ଭାଇ ଭଉଣୀଙ୍କ ଜୀବନର ପ୍ରମାଣ ହିଁ ଆପଣଙ୍କ ଜୀବନରେ ପ୍ରମାଣ। ସଂସାର ଭିତରେ ରହିବା, ଗୃହସ୍ଥୀ ଭିତରେ ରହିବା, କର୍ମ କରିବା ଏବଂ କର୍ମମୟ ଜୀବନ ଭିତରେ ଈଶ୍ୱରଙ୍କଠୁ ଶକ୍ତି ନେଇ ସ୍ୱପରିବର୍ତ୍ତନ ଆଧାରରେ ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିବା ଏବଂ ସୁଖ ଶାନ୍ତି ସମୃଦ୍ଧ ଭାରତ ଗଠନରେ ସହାୟକ ହେବା। ଓମ୍ ଶାନ୍ତି।